ହ୍ୟାଲୋ, ହାଇ, ନମସ୍କାର। ଏକେ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ବହୁତ ସହଜ ପ୍ରଣାଳୀରେ, ବହୁତ କମ୍ ସମୟରେ ଚଣା ଆଳୁ ବିନା ପିଆଜ ରସୁଣରେ ମସଲା ଭଜା କରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ପାଖକୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ବହୁତ ସହଜ ହେଇପାରିବ, ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ, ଆମେ ଆଜି ବନେଇବା ବିନା ପିଆଜ ରସୁଣରେ ଚଣା ଆଳୁ ମସଲା। ସେଥିପାଇଁ ନେଇଛି ଚଣା, କାଲିଠୁ ବତୁରେଇକି ରଖିଦେଇଥିଲି, 100 ଗ୍ରାମ। ଆଳୁ ଏଇପରି ସାଇଜ୍ର କରିବେ, ଆପଣ ବି ବଡ଼ ବି ନେଇପାରିବେ କରିକି, ଆଠୁ ବି ଛୋଟ ବି ନେଇପାରିବେ। ଫୁଟଣ ପାଇଁ ରଖିଛି ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା, ଲୁଣ, ତେଲ, ମିକ୍ସ ମସଲା ସବୁ ରଖିଛି, ଟମାଟୋ। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପାତ୍ର ବସେଇ ନେଇଛି। ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା ଆଳୁ ଆଉ ମଟର ସିଝିବା ପାଇଁ। ଆପଣମାନେ ବି ପ୍ରେସରରେ ସିଝେଇ ପାରନ୍ତି ଗୋଟେ ହୁଇସିଲ୍ ମାରିକି। 1ରୁ 2 ଗ୍ଲାସ୍ ପାଣି ନେଇଛି। ମଟରକୁ ଆଡ଼୍ କରିନେବା, ତା ସହିତ ଯେଉଁ ରଖିଥିଲା ଆମେ ଆଳୁକୁ ବି ଆଡ଼୍ କରିନେବା। ଆଡ଼୍ କରିନେଲେ ସେଥିରେ ଆମେ ହଳଦୀ ଗୋଟେ ଚାମଚ ଆଡ଼୍ କରିନେବା। ଲୁଣ ବି ଆଡ଼୍ କରିନେବା। ମଟର ଆଳୁ ଦେଖିକି ଲୁଣ ନେବେ। ମସଲାରେ ଅଳ୍ପ କିଛି ଲୁଣ ପକାଇବା। ତାକୁ ଆମେ ଘୋରେଇ ନେବା 2 ମିନିଟ୍, ତାକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଘୋରେଇ ନେଇଛି, ତାକୁ 2 ମିନିଟ୍ ସ୍ଲିମ୍ ଜାଳରେ ସିଝେଇ ନେବା। ଆଳୁ ଚଣା ଭଲ ଭାବରେ ସିଝିଗଲାଣି, ଆମେ ତାକୁ ଏଥର କାଢ଼ିଦେବା। କରେଇ ବସେଇ ନେଇଛି, ତ ଗରମ ହେବା ପାଇଁ 10 ସେକେଣ୍ଡ ଛାଡ଼ିଦେବା ଆମେ। କରେଇ ଗରମ ହେଇ ଆସିଲାଣି। ତେଲ 2ରୁ 3 ଚାମଚ ଆମେ ଆଡ଼୍ କରିଦେବା। ତେଲ 2-3 ଚାମଚ ଆଡ଼୍ କରିଦେଇଛି ତେଲ। ତେଲ ଗରମ ହେଇସାରିଛି, ରଖିଥିଲେ ଫୁଟଣକୁ ଆଡ଼୍ କରିନେବା। ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ି ଦେଇଛି ମୁଁ। ଭଲ ଭାବରେ ଫୁଟଣ ଫୁଟି ସାରିଛି। ରଖିଥିଲେ କଞ୍ଚା ଲଙ୍କାକୁ, ଅଦାକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ଭାଜିଦେବା ଟିକେ ସମୟ। ଭଲ ଭାବରେ ଅଦା ଭାଜି ସାରିଛି, ରଖିଲେ ଟମାଟୋକୁ ଆଡ଼୍ କରିନେବା। ଟମାଟୋ ଭଲ ଭାବରେ ଭାଜି ହେଇସାରିଛି। ଆମେ ଚଣା ଆଳୁରେ ଲୁଣ ପକାଇଥିଲେ, ଆଉ ଏଥିରେ ଅଳ୍ପ ଲୁଣ ଦେବା। ରଖିଥିଲେ ଭେଜ୍ ମସଲା ସବୁ ମିକ୍ସ କରିକି ତାକୁ ଆଡ଼୍ କରିନେବା। ଭଲ ଭାବରେ ତାକୁ ମିକ୍ସ କରିନେବା। 15ରୁ 20 ସେକେଣ୍ଡ ଟମାଟୋକୁ ମସଲାରେ ଭଲରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇସାରିଛି। ଆମେ ରଖିଥିଲେ ଯେଉଁ ଚଣା ଆଳୁ ସିଝେଇକି, ତାକୁ ଆମେ ଆଡ଼୍ କରିନେବା। ଚଣା ଆଳୁ ସିଝାକୁ ଆମେ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ଆପଣ ବି ଚାହିଁଲେ ରସୁଣ ପିଆଜ ଆଡ଼୍ କରିପାରିବେ। ତାକୁ 2 ମିନିଟ୍ ଆମେ ଛାଡ଼ିଦେବା, ଆଉ ଟିକେ ଭଲ ଭାବରେ ମସଲା ସହିତ ଆଳୁ ଚଣା ସିଝି ଆସିବ ବା ପେଷ୍ଟ ହେଇଯିବ। ଅଳ୍ପ ପାଣି ଆଡ଼୍ କରିବା, କାରଣ ବେଶୀ ଶୁଖିଲା ରଖିବାନି, ତାକୁ ଟିକେ ଗ୍ରେଭି କରିବା। ମୁଁ ଅଳ୍ପ କିଛି ପାଣି ଆଡ଼୍ କରିନେଇଛି। ତାକୁ ଆମେ 2 ମିନିଟ୍ ଘୋରେଇ ନେବା। ଆମର ହେଇଯାଇଛି ବହୁତ ସୁନ୍ଦର ଭାବରେ ବିନା ପିଆଜ ରସୁଣରେ ଚଣା ମସଲା ଆଳୁ ଚଣା। ତାକୁ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଉପରେ ଟିକେ ଗରମ ମସଲା ଆଡ଼୍ କରିନେବା। ଗ୍ୟାସ୍କୁ ଅଫ୍ କରିନେବା। ବହୁତ ସହଜ ପ୍ରଣାଳୀରେ କମ୍ ସମୟରେ ହେଇଯାଇଛି ଆମର ବିନା ପିଆଜ ରସୁଣ ଚଣା ଆଳୁ ମସଲା। ମାନେ ବି ଏମିତି ଘରେ ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ପଖାଳ ଭାତ ସହିତ, ଡାଲି ସହିତ ବି ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଥିବ, ମୋର ଭିଡ଼ିଓ, ମୋ ରେସିପି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନେବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ରହୁଛି, ନମସ୍କାର।